ଦ୍ରୌପଦୀ ମାଝୀ ଏବଂ ବଳଭଦ୍ର ମାଝୀଙ୍କୁ ସମର୍ଥନ କରିକିରି ଆଶୀର୍ବାଦ ଦେବା ପାଇଁ ଆସିଥିବା ସମସ୍ତ ଜନସାଧାରଣଙ୍କୁ ମା ମାଣିକେଶ୍ବରୀ ପାଖରେ କୋଟି କୋଟି ପ୍ରଣାମ ଜଣାଇ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଭାଇମାନେ, ଏଟା ହେଉଛି ନିର୍ବାଚନର ବର୍ଷ, ସାଧାରଣ ଜନତାର ନିର୍ବାଚନର ବର୍ଷ। 2024 ବର୍ଷରେ ଆପଣମାନେ ଆପଣମାନଙ୍କର ଉଚିତ ବ୍ୟକ୍ତିକୁ ପଠେଇବେ ଏବଂ ସେ ବିଧାନସଭା ଯିବା ଏବଂ ପାର୍ଲାମେଣ୍ଟ ଯିବା। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଦ୍ରୌପଦୀ ମୁର୍ମୁଙ୍କୁ ଏମପି ଏମଏଲଏ ମାନେ ଭୋଟ ଦେଇକି ପଠେଇଲେ। ଏବେ ଦ୍ରୌପଦୀ ମାଝୀଙ୍କୁ ଆମେ ସାଧାରଣ ଜନତା ଲୋକସଭାକୁ ପଠେଇବା। ଦ୍ରୌପଦୀ ମାଝୀଙ୍କୁ ଥୁଆମୂଳ ରାମପୁର ବ୍ଲକରୁ ଜଣେ ଆଦିବାସୀ ମହିଳାଙ୍କୁ ଭାରତବର୍ଷ ସ୍ୱାଧୀନତାର 77 ବର୍ଷ ପରେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଆଦିବାସୀ ଭଉଣୀ ଏବଂ ଆଦିବାସୀ ଛୁଆ ଆଜି ଏମପି ହେବା ପାଇଁ ଯାଉଛି, ତାକୁ ଆପଣମାନେ ସମସ୍ତେ। ତେଣୁ ଲୋକ ପଠେଇବେ ଦ୍ରୌପଦୀ ମାଝୀଙ୍କୁ। ମାନ୍ୟବର ଭକ୍ତଚରଣ ଦାସ, ଯିଏକି ଆମର ପୂର୍ବତନ ଲୋକସଭା ସାଂସଦ, ତାଙ୍କର ଆଶୀର୍ବାଦ ଅଛି ତାଙ୍କ ପ୍ରତି, ତାଙ୍କର ଆଶୀର୍ବାଦ ଅଛି ମୋ ପ୍ରତି। ତେଣୁ ମୁଁ ମଧ୍ୟ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କର ସେବା କରିବା ପାଇଁ ଶଙ୍ଖ ଚିହ୍ନ ଛାଡ଼ି ହାତ ଚିହ୍ନ ଧରିଛି। ହେ ମୋର ସବୁ ଭାଇ ଭଉଣୀମାନେ, ମତେ ହାତ ଚିହ୍ନରେ ଆସନ୍ତା ନିର୍ବାଚନରେ ଆପଣମାନେ ଆଶୀର୍ବାଦ କରିବା ପାଇଁ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି, ମୋ ପାଇଁ, ଭଉଣୀ ପାଇଁ, ଆପଣମାନଙ୍କ ପାଇଁ। ଆପଣମାନେ ଦେଖିଛନ୍ତି 25 ବର୍ଷର ଶାସନ, ନେତା ବିହୀନ ଶାସନ। କେବଳ ମୁଖ୍ୟମନ୍ତ୍ରୀ ନାଁରେ, ନବୀନ ପଟ୍ଟନାୟକ ନାଁରେ ଆମେ ଭୋଟ ଦଉଛୁ। ନବୀନ ପଟ୍ଟନାୟକ କୌଣସି ହାରି ଗୁହାରି, କୌଣସି ଗରିବ ଦୁଃଖୀର କଥା ଶୁଣନ୍ତି ନାହିଁ। କେବଳ ଶୁଣନ୍ତି କିଏ? ଯେ ଚାକର, ଯେ ପାଣ୍ଡିଆନ। ସେ ଜଣେ ଅଫିସର ହେଇକରି ନେତାର କଥା ସେ ଶୁଣୁଛି। ସେଇ ସରକାରକୁ ବଦଳାଇବା ପାଇଁ କେବଳ ଜନତାର କ୍ଷମତା ଅଛି। ତେଣୁ ସୁଯୋଗ ଆସିଛି, ସମୟ ଆସିଛି, ଆପଣମାନେ ସେ ସମୟକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଟାଣୁଆ ନେତା ଭକ୍ତ ଦାସ, ଆପଣମାନଙ୍କର ଅତି ପ୍ରିୟ ମୁଁ ବଳଭଦ୍ର ମାଝୀ ହାତ ଯୋଡ଼ି କହୁଛି, ଶଙ୍ଖ ଛାଡ଼ିଛି, ହାତ ଧରିଛି, ଶଙ୍ଖ ଛାଡ଼ିଛି, ହାତ ଧରିଛି। ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି, ଶଙ୍ଖ ଯିବ ସମୁଦ୍ରରେ, ପଙ୍କ ଯିବ, ଶଙ୍ଖ ଯିବ ସମୁଦ୍ରରେ ଏବଂ ପଦ୍ମ ଯିବ ପଙ୍କରେ, ହାତ ରହିବ ଘରେ ଘରେ। ଏ ଆବାଜ, ହାତ ରହିବ ଘରେ ଘରେ, ହାତ ରହିବ ଘରେ ଘରେ। ନମସ୍କାର, ନମସ୍କାର, ନମସ୍କାର।
ମୁଁ ପ୍ରଥମେ ଥୁଆମୂଳ ରାମପୁର ମାଟିକେ ଏବଂ ଆପଣ ସମସ୍ତଙ୍କୁ, ଯେମାନେ ଥୁଆମୂଳ ରାମପୁରରେ ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି ଯେ ଆପଣଙ୍କର ଲାଗି ଆଜି ମୁଇଁ ଏମପି ଟିକଟଟେ ପାଇଲି। ଆପଣ ମାନେ ଯଦି ମତେ ଥୁଆମୂଳ ରାମପୁରରେ ପରିଚୟ ନାଇଁ ଦେଇଥିତେ ବେଲେ ମୁଇଁ ଏତ୍କି ଦୂର ନେଇ ଯାଇଥିତି। ଏଥିର୍ ଲାଗି ଆପଣ ମାନଙ୍କୁ କୋଟି କୋଟି ଦଣ୍ଡବତ କରୁଛେ ଯେ ମୋର ଥୁଆମୂଳ ରାମପୁର ମାଟି ମତେ ଆଜି ଏତେ ଦୂର ନେବା ଲାଗି ସୁଯୋଗ ଦେଇଛି। ଟିକଟ ଡିକ୍ଲାର ହେଲା ପରେ ଆସିଲି ଭବାନୀପାଟଣା। ସେଥିର୍ ଲାଗି ଯାହା ହେଲେ ବି ମୁଁ ପ୍ରଚାର କରିବା ଆଗରୁ ମୋର ଇଷ୍ଟ ଦେବୀ ଏବଂ ମୋର ପିତୃ ପିତା, ଯେନ୍ଟା ଆମେ ଆଦିବାସୀର ପରମ୍ପରା ଯେ ଆମେ ଘରେ ଗୋଟେ ଦୀପ ଜଲାମୁ ଆରୁ ଧରନୀ ଗୁଡ଼ିରେ ନଡ଼ିଆଟା ଭାଙ୍ଗଲେ ଯାଇକରି ଆମେ ଘରୁ ବାହାରମୁ। ତ ସେ ପରମ୍ପରାରେ ଆମେ ଆଦିବାସୀ ପରମ୍ପରାରେ ଆମେ ଯେହେତୁ ଗୋଟେ ଆଦିବାସୀ ଲୋକ ଏବଂ ମତେ ଆମର ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ, ରାହୁଲ ଗାନ୍ଧୀ ମହୋଦୟ, ଶ୍ରୀମତୀ ସୋନିଆ ଗାନ୍ଧୀ ମହୋଦୟ, ସଭାପତି ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ ଏବଂ ଆପଣମାନଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ଅତି ପ୍ରିୟ କଳାହାଣ୍ଡିର ବରପୁତ୍ର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ଆମର ସବକର ପ୍ରିୟ ଭାରତ ଭୂଷଣ ବେମାଲ ମହୋଦୟ ମୋର ଉପରେ ଭରସା କରି କରି ଗୋଟେ ଆଦିବାସୀ ଇଲାକାର ଝିଅ, ଗୋଟେ ଆଦିବାସୀ ଇଲାକାର ବୋହୂ, ଗୋଟେ ଆଦିବାସୀ ପରିବାରରେ ଜନ୍ମ, ଗୋଟେ ସାଧାରଣ ପରିବାରରେ ଜନ୍ମ, ତାକୁ ଯଦି ଲୋକସଭା ଟିକଟ ଦେଇଛନ୍, ଆପଣ ମାନଙ୍କର ଉପରେ ରହିଲା ଭରସା ମୋର ଅଛେ ଯେ ଥୁଆମୂଳ ରାମପୁରରେ ପ୍ରଥମ ଥର ଲାଗି, କଳାହାଣ୍ଡି ଇତିହାସରେ ପ୍ରଥମ ଥର ଲାଗି ଗୋଟେ ସାଧାରଣ ପରିବାରରୁ ଆସିଥିବା ଝିଅ ଯେ କଳାହାଣ୍ଡିର ଏମପି ଟିକେଟ ପାଇବା, ସେଟା ମୋ ଲାଗି ଗର୍ବ, ଆପଣ ମାନଙ୍କର ଲାଗି ବି ଗର୍ବ। ଆପଣ ମାନଙ୍କର ଆପଣଙ୍କର ଲାଗି ମୁଇଁ ଆଜି ଏତେ ଦୂର ଯାଇପାରିଛେ ଏବଂ ଟିକଟଟେ ମିଳିଛେ ମତେ। ଆଗାମୀ ନିର୍ବାଚନରେ ଯେହେତୁ ମୁଇଁ ଗୋଟେ ଆଦିବାସୀ ମହିଳା ଏବଂ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇ ଅଞ୍ଚଳରେ କୌଣସି ଦଳ କେବେ ବି ଟିକଟ ଖଣ୍ଡେ କାହାକୁ କୌଣସି ଏମଏଲଏ କି ଏମପି ଦେଇ ନଥିଲେ। ଆଜି ଜାତୀୟ କଂଗ୍ରେସ ଆଦିବାସୀ ମାନଙ୍କର ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛେ। ତ ଆଦିବାସୀ ମାନଙ୍କର ଲାଗି ଯେହେତୁ ଉଦାହରଣ ସୃଷ୍ଟି କରିଛେ, ଆମେ ସମସ୍ତେ ଆଦିବାସୀ ତାକୁ କୃତଜ୍ଞତା ଜଣାଉଛୁ ଏବଂ ଏ ଅଞ୍ଚଳ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛେ। ମୁଦ୍ଦା ରହିଲା ଆମର ଯେ ଆମର 9ଟା ଗ୍ୟାରେଣ୍ଟି ଅଛି। ଆମେ 9ଟା ଗ୍ୟାରେଣ୍ଟିରେ କୃଷକ ନ୍ୟାୟ ଅଛେ, ନାରୀ ନ୍ୟାୟ ଅଛେ ଏବଂ ଯୋଉ ମହିଳା ମାନଙ୍କୁ ଯୋଉ ଆମେ ମାସକୁ 2000 ଟଙ୍କା ଯେ ଦଉଛୁ ମହିଳା ମାନଙ୍କୁ, ସେ ନ୍ୟାୟ ହେଇଛି। ଏମିତି ଆମର 9ଟା ନ୍ୟାୟ ଅଛି। ଆମେ 9ଟା ମୁଦ୍ଦାକେ ନେଇକରି ଆମେ ଲୋକଙ୍କ ପାଖକୁ ଯିମୁ। ଏବଂ ଆପଣମାନେ ଦେଖୁଥିବେ ଯେ ଅତୀତରେ ଯିଏ ମାନେ ଏଇ ଅଞ୍ଚଳକୁ ଶୋଷଣ କରିଛନ୍, ଯିଏ ମାନେ ଅଞ୍ଚଳର ବିକାଶ ନାଁରେ ସେମାନେ ବିନାଶ କରି ଚାଲିଛନ୍, ମଦ ମାଂସରେ ଘର ଘର ପୁରପୁରରେ ବେକାରୀ ସମସ୍ୟା ସୃଷ୍ଟି କରିଛନ୍, ସେମାନକେ ଉଚିତ ଜବାବ ଦେବାର ଲାଗି କଳାହାଣ୍ଡିବାସୀ ଏବଂ ଥୁଆମୂଳ ରାମପୁର ନୂଆପଡ଼ାବାସୀ ସମସ୍ତେ ନିଶ୍ଚିତ ରୂପେ ଜାଗ୍ରତ ହେବାର ଲାଗି ମୁଇଁ ସମସ୍ତଙ୍କୁ ଅପିଲ କରିବି ଏବଂ ଆପଣମାନଙ୍କୁ ବି ଅପିଲ କରୁଛି ଯେ ଆପଣମାନେ ଗୋଟେ ଆଦିବାସୀ ଝିଅ ହିସାବରେ, ଆଦିବାସୀ ବୋହୂ ହିସାବରେ ଆପଣଙ୍କୁ ନିବେଦନ କରିବି ଯେ କଳାହାଣ୍ଡିର ଯୋଉ ଇତିହାସ ଅଛି ଯେ କଳାହାଣ୍ଡିକେ କେବଳ ବଡ଼ ଲୋକମାନେ ଶାସନ କରୁଛନ୍ ବୋଲି, ସେଇଟାକେ ଆପଣ ମାନେ ଭାଙ୍ଗବେ ବୋଲି ମୁଁ ନିବେଦନ କରୁଛି, ବିନମ୍ର ପ୍ରାର୍ଥନା କରୁଛି।
ତା ବିଷୟରେ ଆପଣ କୁହନ୍ତୁ, କେତେ ଜନ ସାଧାରଣ କେତେ ଖୁସି ଅଛନ୍ତି?
ପ୍ରଥମ ତ ମୋ ମା ମାଣିକେଶ୍ୱରୀଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ମା ମାଣିକେଶ୍ୱରୀ ଦର୍ଶନ କରିବା ପାଇଁ AICC ଆମେ ଦୁଇ ଜଣଙ୍କୁ ଯେତେବେଳେ ଆପ୍ରୁଭାଲ କଲା, ଟିକଟ ଡିକ୍ଲେୟାର କଲା ଏବଂ ପ୍ରଥମ ଭିଜିଟ୍ ଆମେ ଥୁଆମୂଳ ରାମପୁର ଆସିଛୁ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ପାଇଁ। ସେଇ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମ ସମର୍ଥକମାନେ ହଜାର ହଜାର ସଂଖ୍ୟା। ଦ୍ରୌପଦୀ ନାନୀ ଯିଏକି MP ପ୍ରାର୍ଥିନୀ, ସେ ଟେଲିଫୋନ କଲେ ମୋତେ ଏବଂ ଲୋକଙ୍କୁ କଲେ। ତା ସାଙ୍ଗରେ ଆଜି ସକାଳେ ସମସ୍ତ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର MP ପ୍ରାର୍ଥୀ 77 ବର୍ଷ ସ୍ୱାଧୀନତା ପରେ ଗୋଟେ ଆଦିବାସୀ ମହିଳାକୁ ମାନ୍ୟବର ଭକ୍ତଚରଣ ଦାସ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେନ୍ ନେତୃତ୍ୱ ନେବା ପାଇଁ ସୁଯୋଗ ଦେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଭବିଷ୍ୟତରେ ମୁଁ ଏ ଅଞ୍ଚଳର ବିଜେଡ଼ିରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲି। ମୁଁ ବିଜେଡ଼ି ଛାଡ଼ି ବର୍ତ୍ତମାନ ହାତ ଚିହ୍ନରେ ଠିଆ ହେଇଛି।
ସାର୍, ଆପଣ ବିଜେଡି ଛାଡ଼ି ହାତ ଚିହ୍ନରେ ଠିଆ ହେଇଛନ୍ତି, ଏହାର ଉଦ୍ଦେଶ୍ୟଟା କ'ଣ?
ବିଜେଡ଼ି ଛାଡ଼ି ହାତ ଚିହ୍ନରେ ଉଦ୍ଦେଶ୍ୟ ମୁଁ ଅନେକ ଟିଭି ମାଧ୍ୟମରେ, ଅନେକ ଚ୍ୟାନେଲରେ କହିସାରିଛି। ଏଇଟା କହିବାର ଟାଇମ୍ ନାହିଁ। ତଥାପି ଆପଣ ଯେତେବେଳେ ପଚାରିଲେ, ବର୍ତ୍ତମାନ ଓଡ଼ିଶାରେ ଆଉ ସରକାର ଥିଲା ଭଳିଆ, ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଥିଲା ଭଳିଆ ଲାଗୁନାହିଁ। ଯେହେତୁ ନେତା କୌଣସି ଲୋକର କଥା ବୁଝୁନାହାନ୍ତି, ତାଙ୍କୁ ଗୋଟେ ଛାପା କରାଯାଉଛି ଏବଂ ପାଣ୍ଡିଆନ ସବୁ କଥା ବୁଝୁଛି। ତେଣୁ ଯଦି ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଅମଲାତନ୍ତ୍ରର ଅଧିକାର ବେଶୀ ରହିବ, ତାକୁ ଆମେ କାହିଁ ରହିବୁ? ତେଣୁ ତାକୁ ଛାଡ଼ି ମୁଁ କଂଗ୍ରେସ ପାର୍ଟିରେ ଜଏନ୍ କରିଛି। ମୁଁ ଉଦ୍ୟମ କରିବି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଥୁଆମୂଳ ରାମପୁରରେ ଆମର +3 କଲେଜ ହେବାର ଥିଲା। +3 କଲେଜ ତାକୁ ମୁଁ ଆରମ୍ଭ କରିଥିଲି। ତାକୁ ବର୍ତ୍ତମାନ ସେ ପାଣ୍ଡିଆନ ଆସିକରି କହିଲା ଯେ ଏଇଟା +3 କଲେଜ ହେବ ବୋଲି, ସେଇଟା ବି ଅଟକିକି ରହିଛି, କିଛି ହେଇପାରିନାହିଁ। ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଥୁଆମୂଳ ରାମପୁରଠାରେ ଏଜୁକେସନ୍ ପାଇଁ ପ୍ରାଧାନ୍ୟ ଦେବୁ। ଏଠି ITI କେମିତି ହେବ ତା ପାଇଁ ପ୍ରାଧାନ୍ୟ ଦେବୁ ଏବଂ ଆଦିବାସୀମାନଙ୍କ ପାଇଁ ଯେତିକି ଜମି ଜଙ୍ଗଲ ପଟ୍ଟା ଅଛି, ସେମାନେ କେମିତି ପାଇବେ, ତାଙ୍କର ଅଧିକାର ଯେମିତି ମିଳିବ, ତା ପାଇଁ ଉଦ୍ୟମ କରିବୁ। ଏବଂ ଆମର କଂଗ୍ରେସର ଗ୍ୟାରେଣ୍ଟି ଯେଉଁଟା ଅଛି, କୃଷି ଋଣ ଯେତିକି ନେଇଛନ୍ତି, ଆମ ସରକାର ଯଦି ଆସିବ ଆମେ ସବୁଯାକ ଲୋନ୍ ଛାଡ଼ କରିବୁ। SHG group ମାନଙ୍କର ଯେଉଁ ଲୋନ୍ ଆଣିଛନ୍ତି, ତାଙ୍କ ଲୋନ୍ ମାନେ ଛାଡ଼ କରିବୁ। ବେକାରୀ ଭତ୍ତା 3000 ଟଙ୍କା ପିଲାମାନଙ୍କୁ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, MBA କରିଛନ୍ତି, ଯେଉଁମାନେ ଚାକିରି ପାଉନାହାନ୍ତି, ତାଙ୍କ ପାଇଁ 3000 ଟଙ୍କା ଭତ୍ତା ଦିଆଯିବ ଏବଂ କୃଷକମାନଙ୍କ ପାଇଁ ଆପଣମାନଙ୍କର ଭତ୍ତା 2000 ଟଙ୍କା ଲେଖା ଦିଆଯିବ ଏବଂ ମହିଳାମାନେ ଗୃହିଣୀ ଗୃହଲକ୍ଷ୍ମୀ ଯୋଜନାରେ ତାଙ୍କୁ ମଧ୍ୟ 2000 ଟଙ୍କା ଦିଆଯିବ। ଏଭଳି ଅନେକ ସ୍କିମ୍ ଅଛି। ଏ ସ୍କିମ୍ଟାକୁ ଆମେ ସରକାର ଯଦି ଆସିବ, ଓଡ଼ିଶାରେ ସରକାର ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ତେଣୁ ସରକାର ପରିବର୍ତ୍ତନ କରିବା ପାଇଁ କେବଳ ଲୋକଙ୍କ ହାତରେ ହିଁ କ୍ଷମତା ଅଛି। ତେଣୁ ଆମେ ଅପିଲ କରୁଛୁ ଯେ ଆପଣମାନେ ସରକାର ପରିବର୍ତ୍ତନ କରନ୍ତୁ, ଏ 25 ବର୍ଷ ସରକାରକୁ ନିପାତ କରନ୍ତୁ, ନହେଲେ ଅଧିକାର ଆପଣମାନଙ୍କର ଯେଉଁ ଅଛି, ରାଇଟ୍ ରହିଛି ପବ୍ଲିକର, ମାନେ ନିର୍ବାଚନରେ ଯେଉଁମାନେ ଆପଣମାନେ ଭାଗ ନେଉଛନ୍ତି ଭଲ ନେତା ପଠାଇବା ପାଇଁ, ସେ ଅଧିକାରଟାକୁ ଆପଣମାନେ ଠିକ୍ ଭାବରେ ବିନିଯୋଗ କରନ୍ତୁ।
ଏଇଟା ଇଲେକ୍ସନ ପ୍ରଚାର ନା ଆପଣ ସତରେ କରିକି ଦେଖେଇବେ? ଯେତେ ସବୁ ଗ୍ୟାରେଣ୍ଟି କଥା କହୁଛନ୍ତି, ସତରେ କରିକି
ଆମେ ସତରେ କରିକି ଦେଖେଇବୁ। କର୍ଣ୍ଣାଟକରେ ହେଇସାରିଛି, ଆପଣଙ୍କର ତେଲେଙ୍ଗାନାରେ ହେଇଛି। 12 ଦିନ ଭିତରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଘୋଷଣା କରିସାରିଛି। ଏବଂ ଛତିଶଗଡ଼ରେ ଆପଣ ଜାଣିଥିଲେ, ଅତୀତରେ ମଧ୍ୟ ଛତିଶଗଡ଼ରେ 2019ରେ ଆମେ ସରକାରରେ ଥିଲୁ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଯାହା ଥିଲା ତାଙ୍କୁ ଦିଆଯାଇଥିଲା। 3000 ଟଙ୍କା ଲେଖା ଧାନ ଚାଷୀମାନଙ୍କର କ୍ରୟ କରାଯାଇଥିଲା। ତାପରେ ତାକୁ ଫଲୋ କରିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଏବଂ ଗରିବ ଲୋକଙ୍କୁ ଶୋଷଣ କରିକିରି ଆଜି କିଭଳି ଭାବରେ ସେ ଛତିଶଗଡ଼କୁ ଅଧିକାର କଲା ଆପଣମାନେ ଜାଣିଛନ୍ତି। ତେଣୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏବଂ ବିଜେଡି ପାର୍ଟିକୁ ଆପଣମାନେ ଉଚିତ ଜବାବ ଦେବେ, ସେ ଅପିଲଟା ମୁଁ କରୁଛି।
ସାର୍, ଓଡ଼ିଶାରେ ମ୍ୟାଜିକ୍ ନମ୍ବର ଛୁଇଁବ ବୋଲି ଆପଣ ବିଶ୍ୱାସ କରୁଛନ୍ତି କି ସାର୍?
ନିଶ୍ଚିତ ଭାବରେ। ଆମ ପାର୍ଟିର ପିସିସି ପ୍ରେସିଡେଣ୍ଟ ଅଲରେଡ଼ି ଘୋଷଣା କରିସାରିଛନ୍ତି, ଭକ୍ତଚରଣ ଦାସ ମଧ୍ୟ ଘୋଷଣା କରିଛନ୍ତି, ଆମେ ସରକାର କରିବୁ, 9ରୁ 90 ନିଶ୍ଚୟ ଚେଷ୍ଟା କରିବୁ। ସମସ୍ତେ ଉଦ୍ୟମ ଚଲେଇଛନ୍ତି। ଉଦ୍ୟମ କଲେ ହେବ, ଜନତାଙ୍କର ହାତରେ କ୍ଷମତା।
ଧନ୍ୟବାଦ ସାର୍।